ଆଜିର ଭିଡ଼ିଓରେ ଆପଣମାନଙ୍କୁ ଆମେ ଦେଖାଉଛୁ ଆମ ଓଡ଼ିଆ ଭାଷାରେ ଯାହାକୁ କହନ୍ତି ବହୁରୂପୀ ଏଣ୍ଡୁଅ ଏବଂ ଇଂଲିଶରେ ଏହାକୁ କହନ୍ତି କ୍ୟାମେଲିୟନ୍ ଲିଜାର୍ଡ଼, ଯିଏକି ରଙ୍ଗ ମଧ୍ୟ ଚେଞ୍ଜ କରିପାରେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ତା ଲାଞ୍ଜ କିପରି ଗୁଡ଼େଇକି ଅଛି ଏବଂ ତା'ର ବଡ଼ିର କଲର୍ ବର୍ତ୍ତମାନ ବ୍ଲାକ୍ କଲର୍ ଆଉ ଗ୍ରୀନ୍ କଲର୍, ଟିକେ ହ୍ୱାଇଟ୍ କଲର୍ ଏହିପରି ଭାବେ ଅଛି। ତାର ଆଖିକୁ ଆପଣ ଭଲ ଭାବରେ ଦେଖନ୍ତୁ। ତାର ଆଖିକୁ ସେ 180 ଡିଗ୍ରୀରେ ଚାରିପଟକୁ ଘୁରାଇପାରେ ଏବଂ ତା ଦୁଇ ଆଖିରେ ସେ 360 ଡିଗ୍ରୀ ମଧ୍ୟ ଦେଖିପାରେ। ଏହାର ଚାରିଟା ଗୋଡ଼, ନଖ ମଧ୍ୟ ରହିଛି ଏବଂ ଏହି ଜୀବର ଖାସିୟତ ହେଲା ସେ ଶିକାର କରିବା ପାଇଁ ତାର ଜିଭକୁ ସେ ତା ଶରୀରର 3 ଗୁଣା ପର୍ଯ୍ୟନ୍ତ ବଢ଼ାଇ ଦେଇପାରେ ଏବଂ ତା ଜିଭରେ ଥିବା ଅଠାଳିଆ ପଦାର୍ଥ ମାଧ୍ୟମରେ ସେ ଶିକାର କରେ। ବର୍ତ୍ତମାନ ଆମେ ଆପଣଙ୍କୁ ଦେଖେଇବୁ ଅନ୍ୟ ଗୋଟେ ସ୍ଥାନକୁ ନେଲେ ସେ ତାର ରଙ୍ଗ କିପରି ଚେଞ୍ଜ କରୁଛି। ବର୍ତ୍ତମାନ ଆମେ ତାକୁ ଗୋଟେ ଡାଳ ଉପରକୁ ନେବୁ ଏବଂ ଦେଖେଇବୁ ସେ କିପରି କଲର୍ ଚେଞ୍ଜ କରୁଛି। ଦେଖନ୍ତୁ, ସେ ଡାଳ ଉପରକୁ ଗଲା ଏବଂ ଆସ୍ତେ ଆସ୍ତେ ତା କଲର୍ ପୁରା ସମ୍ପୂର୍ଣ୍ଣ ଗ୍ରୀନ୍ ହେବାର ସମ୍ଭାବନା ଅଛି। ଦେଖନ୍ତୁ, ଆମେ କ୍ୟାମେଲିୟନ୍ ଲିଜାର୍ଡ଼କୁ ଯେଉଁ ଚଟାଣ ଉପରେ ରଖିଛୁ, ସେଇ ଚଟାଣର ରଙ୍ଗ ଟିକେ ବ୍ଲାକ୍ ଅଛି, ସେଥିପାଇଁ ତା ଦେହର ଅଧିକାଂଶ ରଙ୍ଗ ବ୍ଲାକ୍ ସେ କରିଦେଇଛି। ବର୍ତ୍ତମାନ ଆମେ ତାକୁ ଆଗକୁ ଚାଲିବା ପାଇଁ ଟଚ୍ କରୁଛୁ। ସେ ଗୋଟେ ଆମର ଏଠି ଗୋଟେ ଗାମୁଛା ଅଛି, ସେ ଗାମୁଛା ଆଡ଼କୁ ଯିବ। ଆପଣ ତାର ସାଉଣ୍ଡ ଶୁଣିପାରୁଥିବେ, ସେ କିଭଳି ଭାବେ ଗର୍ଜନ କରୁଛି। ବର୍ତ୍ତମାନ ସେ ଏଇ ଗାମୁଛା ଉପରକୁ ଆସିସାରିଛି। ଆପଣମାନେ ତାର ସାଉଣ୍ଡ ଶୁଣିପାରୁଥିବେ, ସେ ଡରେଇବା ପାଇଁ କେଉଁ ପ୍ରକାର ସାଉଣ୍ଡ କରୁଛି। ଆପଣମାନେ ଶୁଣନ୍ତୁ, ଏବେ ଶୁଣନ୍ତୁ କେଉଁ ଭଳି ସାଉଣ୍ଡ କରୁଛି। ଆପଣ ତାର ସାଉଣ୍ଡ ଶୁଣିପାରୁଥିବେ। ଦେଖନ୍ତୁ, ସେ ଆସ୍ତେ ଆସ୍ତେ ଟିକେ ତା କଲର୍ ଚେଞ୍ଜ କରିଛି। ବର୍ତ୍ତମାନ ଆମେ ତାକୁ ଯଦି ଟଚ୍ କରିବୁ, ସେ ବହୁତ ଜୋରରେ ସଁ ସଁ ମଧ୍ୟ ହେବ। ଆପଣ ଦେଖିନିଅନ୍ତୁ। ଦେଖନ୍ତୁ ଆପଣ ତାର ଗର୍ଜନ। ଏହି ପ୍ରାଣୀଟି ଗୋଟେ ଦୁର୍ଲଭ ପ୍ରାଣୀ ଏବଂ ଏହା ଗୋଟେ ନନ୍ ଭେନମସ୍ ପ୍ରଜାତିର ପ୍ରାଣୀ। ଏହାର କୌଣସି ବିଷ ନଥାଏ। ତେଣୁ ଏହି ପ୍ରାଣୀକୁ ବଞ୍ଚାଇ ରଖିବା ଦରକାର। ତେଣୁ ଆମେ ଏହାକୁ ଜଙ୍ଗଲରେ ଛାଡ଼ିଦେବୁ, ଯେଉଁଥିପାଇଁ ସେଠାରେ ଭଲ ଭାବରେ ବଞ୍ଚିପାରିବ। ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।